Hello everyone, welcome back to my channel. ତ ସମସ୍ତେ ଦେଖୁଥିବେ, ଏଠି ପୁରା ମାଣବସା ପାଇଁ ପୁରା ଜୋରଦାର ପୁରା ସବୁ କାମ ଚାଲିଛି ଘରେ। ତ ସେଥିପାଇଁ ମୁଁ ୱାନ୍ ୱିକ୍ ହେବ କିଛି ବି ଭିଡ଼ିଓ ବନେଇ ନଥିଲି। ଭିଡ଼ିଓ ଏମିତି ସବୁ ମାଣବସାର କାମ ସବୁ ଭିଡ଼ିଓ ଏମିତି ଟିକେ ଟିକେ କରିଥିଲି। ତ ଏବେ ଗୋଟେ ୱିକ୍ ହେବ କାମ ପୁରା ଚାଲିଛି ଏମିତି, ଘରର ସବୁ ଜିନିଷ ପୋଛାପୋଛି, ଝଡ଼ାଝଡ଼ି। ତ ମାଣବସା କାମ ମାନେ ବହୁତ ସାରା କାମ ଥାଏ, ମା ଲକ୍ଷ୍ମୀଙ୍କ କାମ। ତ ବର୍ଷକୁ ଥରଟେ ଆସନ୍ତି, ତ ସେଥିପାଇଁ ପୁରା ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପଡ଼େ। ତ ଘର ପୁରା ଭଲସେ ସଫାସଫି କରି ସବୁ ଜିନିଷ ଠାକୁରଙ୍କର, ଏଇଠି ସବୁ ପିତ୍ତଳ ଜିନିଷ ସବୁ ବହୁତ, ତାକୁ ସଫାସଫି କରି ଭଲସେ ପୁରା ରଖିଦେଇଛି। ତାପରେ ଠାକୁରଙ୍କର ସବୁ, ଠାକୁରଙ୍କ ଫଟୋ, ତାପରେ ଠାକୁରଙ୍କ ଘର ସବୁ, ସେସବୁ ପୁରା ଭଲସେ ତାକୁ ସଫା କରିବାକୁ ପଡ଼ିବ। ତାପରେ ଆଉ ସବୁ ଜାଗାରେ ବି କିଛି ବି ପୁରୁଣା ଜିନିଷ ଏମିତି ରହିବନି। ସବୁ ଜାଗାରେ ବି ଗୋଟେ ବି ମାନେ କିଛି ବି ଅଳିଆ ରହିବନି, କାହିଁକିନା ମାଣବସା। ତ ସେଥିପାଇଁ ପୁରା କାମ ଚାଲିଛି। ତିନି ଜଣ ମିଶିକି, ବୋଉ, ଦିଦି, ମୁଁ ତିନି ଜଣ ମିଶିକି କରୁଛୁ। ତ ଏତେ ସାରା ଘର ନା, ସବୁ ଯାହା ବି ହେଲେ ୱାନ୍ ୱିକ୍ ଲାଗିବ। ତାପରେ ବି ମଝିରେ ଗୁରୁବାର ବି କିଛି କାମ ହୁଏନି। ଏମିତି ବି ଯାହା ଯେମିତି ହେଉଛି। ତ ଦେଖନ୍ତୁ ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଆଉ ଲାଇକ୍ କମେଣ୍ଟ କରିକି କହିବେ। ଆଉ ଆପଣଙ୍କ ଆଡ଼େ କେଉଁ ମାନେ ଗୁରୁବାର ଦିନ ମାଣବସା ହେଉଛି? ତ ଆମ ଆଡ଼େ ଏଇ ଲାଷ୍ଟ ଗୁରୁବାର, ମାନେ ଫୋର୍ଥ ପାଳି ଦିନ ବସୁଛି, ଫୋର୍ଥ ଗୁରୁବାର ଦିନ। ତ ଏବେ ଠାକୁରଙ୍କର ଆସ୍ଥାନରୁ ଠାକୁରଙ୍କୁ ସବୁ ଫଟୋ କାଢ଼ିବାକୁ ପଡ଼ିବ। ଫଟୋ ଗୁଡ଼ା ଭଲସେ ପୋଛାପୋଛି କରି, ଠାକୁରଙ୍କର ଯେଉଁ ବସ୍ତ୍ର ତାକୁ ସବୁ ଭଲସେ ସଫା କରିକି ଆଉ ଥରେ ପିନ୍ଧେଇକି ରଖିବାକୁ ପଡ଼ିବ। ତାପରେ ସବୁ ଜିନିଷ, ଦୀପ, ଯାହା ବି ଭୋଗ ଜିନିଷ ଅଛି, ସବୁ ଯାକୁ ସଫା କରିବାକୁ ପଡ଼ିବ। ଏଇ ଯେଉଁ କାନ୍ଥ ଗୁଡ଼ା ଦେଖୁଛନ୍ତି, ଏଇ ଯେଉଁ ଟାଇଲ୍ ପଡ଼ିଛି, ସେଗୁଡ଼ା ବି କ୍ଲିନ୍ କରିବାକୁ ପଡ଼ିବ। ତ ଏମିତି ଦେଖନ୍ତୁ। ତ ରାଜା ଏବେ କଲେଜରୁ ଆସିଲା, ସେଇଠି ଖାଉଛି। ତାପରେ ମୁଁ ବି ସକାଳୁ କିଛି ଖାଇନଥିଲି, ଏମିତି ମିଠା ଥିଲା, ସେଗୁଡ଼ା ଏମିତି ଟିକେ ଟିକେ ଖାଉଛୁ ଦିଦି ଆଉ ମୁଁ ମିଶିକି। ତାପରେ ରାଜା ବି ଆମର ପୁରା କାମରେ ଲାଗି ପଡ଼ିଛି। ଦେଖନ୍ତୁ କେମିତି ଭ୍ୟାକ୍ୟୁମ୍ କ୍ଲିନରରେ ସେ ସଫା କରୁଛି। ଲିଟି, କ'ଣ ଦେଖୁଛୁ? ରାଜା ତ ସଫା କରୁଛି, ରଙ୍ଗ ଦିଆ ବାଲା ଆସିଛି। ହଁ, ଏଇପଟେ ସଫା ହେଇଯାଇଛି, କେତେ କ୍ଲିୟର ଦେଖାଯାଉଛି। ହଁ, ତ ପୁଅକୁ ସମସ୍ତେ 200 ଟଙ୍କା, ତ ପୁଅକୁ ସମସ୍ତେ ମୋଡ଼ିବେ ହେଲା।
ଏତିକି କାମ ଗୋଟେ ବାହାର ଲୋକ କରିଥିଲେ 500 ଟଙ୍କା ନେଇଥାନ୍ତା ନା ଟଙ୍କା ଦବ।
କେତେ କ୍ଲିନ୍ ଦେଖାଗଲା, ପୁରା ପୁରା କ୍ଲିନ୍। ପୁଅ ଏତକ ସଫା କଲା ବୋଲି। ତ ଏଇଠି ଦେଖନ୍ତୁ, ଆମର ଠାକୁର ଘର ପୁରା ଭଲସେ କ୍ଲିନ୍ ହେଇକି ସବୁ ଠାକୁରଙ୍କର ବସ୍ତ୍ର ଶୁଖିଥିଲା, ତା ଠାକୁରଙ୍କୁ ଆଉଥରେ ପିନ୍ଧେଇକି ଏଇଠି ସବୁ ଦେଖିପାରୁଥିବେ କେତେ ସୁନ୍ଦର ବାଗରେ ସଜେଇଛି। ତ ଆଜି ଗୁରୁବାର ଥିଲା, ଏଇଟା ସେକେଣ୍ଡ ପାଳି ଗୁରୁବାର ଥିଲା। ତ ସେଦିନ ଭୋଗ ଆସିଥିଲା ଆମର ମନ୍ଦିରରୁ। ତ ଭାତ, ଡାଲମା, କ୍ଷୀରି ଆଉ ଏଣ୍ଡୁରି ପିଠା ଭୋଗ ପାଳି ଥିଲା ମନ୍ଦିରରେ।
କାମ ସବୁ ଚାଲିଛି। ସ୍ଲାବ୍ ଉପରେ ଗୋଟେ ପିଲା ଚଢ଼ିକି କାମ କରୁଛି।
ଏବେ ଜେଜେ ଆଉ ଜେଜେମାଙ୍କ ଫଟୋ ଏବେ ପୋଛା ହେବ। ଏଇଠି ସବୁ କେତେ ଅଳିଆ ହେଇଛି। ଏଇ ମୋ ଜେଜେ ଆଉ ଜେଜେମା। ଜେଜେଙ୍କର ଡେଥ୍ ହେବାର ପ୍ରାୟ 10 ବର୍ଷ, 11 ବର୍ଷ ହେଇଗଲାଣି। ଜେଜେମାର 14-15 ବର୍ଷ। ତ ମୋ ଜେଜେ ଆଉ ଜେଜେମା ଦୁନିଆରେ ମାନେ ସବୁଠୁ ଭଲ, ସବୁଠୁ ଭଲ ଜେଜେ ଆଉ ଜେଜେମା। କିନ୍ତୁ ବହୁତ ଜଲ୍ଦି ଆମ ପାଖରୁ ପୁରା ଚାଲିଗଲେ। ଜେଜେମା, ଜେଜେ।
ହଁ, ତୁ ଏଇନା ବାହୁବଳି ଭଳିଆ ତାକୁ ଉଠେଇ ଦବ, ଉଠେଇ ଦବ।
ବର୍ଷା ହେଲା।
କ'ଣ ତରକାରୀ କରୁଛି ଆମ ନିଟି? ତମେ କ'ଣ କରୁଛ?
ଅଣ୍ଡା ତରକାରୀ।
ଅଣ୍ଡା କାଇଁ?
ସେ ଅଣ୍ଡା ଟିକ ଟିକ ଅଣ୍ଡା, ଏବେ ଗୁଣ୍ଡ ଗୁଣ୍ଡ ଅଣ୍ଡା।
ଆଉ ମତେ ଟିକେ ଖାଇବାକୁ ଦବ?
ହଁ, ନିଅ।
ଦିଅ, ଗୋଟେ ପ୍ଲେଟ୍ରେ ବାଡ଼ିକି ଦବ ନା। ନିଅ କ'ଣ ସେମିତି?
ନା, ଗୋଟେ ପ୍ଲେଟ୍ ଦେଖି।
ତ କାମ ଚାଲିଛି ସେମିତି, ତ ମଝିରେ ମଝିରେ ଆମ ଲିଟି ସାଙ୍ଗରେ ଟିକେ ମସ୍ତି ହେଇଯାଉଛି, ନହେଲେ ତ ସେମିତି କାମ କରୁଥିଲେ ପୁରା ବୋର୍ ଲାଗିବ। ତ ଏମିତି ଟିକେ ଛାଡ଼ି ଟିକେ କାମ କରୁଛୁ, ପୁରା ବ୍ରେକ୍ ନେଇକି। ଏଇଠି ଦେଖନ୍ତୁ ବାରମାସୀ ଚଢ଼େଇ, ଏଇଠି ଆମ ଗ୍ଲାସ୍ ପାଖରେ ସବୁବେଳେ ଆସିକି ବସନ୍ତି ଦୁଇ ତିନିଟା। ତ ବହୁତ ଭଲ ଲାଗେ, ପୁରା କଲରଫୁଲ୍ ଦେଖାଯାଏ ବି ସବୁ କଲର୍ର। ଏଇଟା ୟେଲୋ କଲର୍ର। ତ ବେଳେବେଳେ ବି ସେ ରୁମ୍ ଭିତରକୁ ପଶି ଆସନ୍ତି ସବୁ।
ମାଣବସା ପାଇଁ ସବୁ ଘର ଝଡ଼ାଝଡ଼ି ଚାଲିଛି, ପୋଛା ପୋଛି।
ସବୁ ପୁରା କ୍ଲିନ୍। ଏଇଠି ଦେଖନ୍ତୁ, ମାନେ ସବୁ ଜିନିଷ ଯେଉଁଟା ଅଳିଆ ସବୁ ବାହାରିଲା, ମାନେ ସବୁ ଏଇ ଡ୍ରେସ୍ ଗୁଡ଼ା ନା ଆମେ ୟୁଜ୍ କରୁନୁ, ତାପରେ ଘରେ ଥୁଆ ହେଇ ବର୍ଷେ 2 ବର୍ଷ ହେବ ଥୁଆ ହେଇଛି ସେମିତି, ତାକୁ ସବୁ ନେଉଛୁ କି ପକେଇବା ପାଇଁ।
ତତେ କିଏ କହିଥିଲା ଆସିବାକୁ?
ବାରି ପଛପଟେ ଏମିତି ସେଇଠିକି ଯାଉଛୁ ପକେଇବା ପାଇଁ।
ଏଇଟା ବରଗୁଡ଼ି ଗଛ ନା? ପୁରା ବସ୍ତା ସାରା ଡ୍ରେସ୍, ସବୁ ଜିନିଷ ଯେଉଁଟା ବି ଅଦରକାରୀ ଜିନିଷ। ସେଇଠି ବି ଦେଖନ୍ତୁ ସବୁ ପଡ଼ିଗଲା। ଏଇଟା ଆମ ଗାଡ଼ିଆ, ଦେଖନ୍ତୁ କେତେ ବଡ଼, କିନ୍ତୁ ପୁରା କ'ଣ ହେଇଛି। ଜଲ୍ଦି ଚାଲ। ବରଗୁଡ଼ି ହେଇଛି ଏଇଟା। କହ। ଏଠି ଫୁଲ ହେଇଛି କେମିତି।
ତ ଏତେ ସବୁ କାମ ସରିଲା ପରେ ଟିକେ ରିଲାକ୍ସ ହେଇକି ଏଠି ଛୋଲେ ଭଟୁରେ ଆସିଥିଲା ଆଉ ରସାବଳି ସନ୍ଦେଶ ଆସିଥିଲା, ଏଠି ସମସ୍ତେ ଖାଉଛୁ।
ଛୋଲେ ଭଟୁରେ।
ଏଟା ସନ୍ଦେଶ। ଭାଲୁଆକୁ ବରା ଦଉଛୁ? ହଇ।
ଯିବୁ?
ହେ।
ଗୀତ ଯିବୁ?
ହଁ। ନିଟି, ତମେ ଖାଇବାକୁ ଯାଇଥିଲ, କ'ଣ ସବୁ ଖାଇଲ?
ଆଗେ ପାଣି ପିଇଲି।
ହଁ।
ତାପରେ ଦେଲେ ପୁରୀ।
ହଁ।
ତାପରେ ପନିର, ତାପରେ ପୁରୀ।
ଏପଟକୁ ଅନେଇ କହୁନୁ। ତାପରେ?
ତାପରେ
ତାପରେ ଆଉ କ'ଣ ଖାଇଲ?
ଖାଇଲି ପକୋଡ଼ା ଖାଇଲ।
କହ।
ପନିର ଖଟା ଖଟା, ତାପରେ ପନିର, ତାପରେ କ୍ଷୀରି, ତାପରେ ପୁରୀ, ତାପରେ ପନିର, ତାପରେ ଖିରି, ତାପରେ ନାନୀ, ତାପରେ ସବୁ ଖାଇଲି।
ସବୁ ଖାଇଲ? ପାଣି ପିଇଲ? ଆମ ପାଇଁ ଟିକେ ଆଣିଲନି?
ଗୁଡ଼ ପିଆଇକି ସମସ୍ତେ ଆଣିଲି, ତାପରେ ଆଣିଲି। I good night.
450 ହେଲେ 4 ଲସ।